ସଂକ୍ରାନ୍ତି ଉପଲକ୍ଷେ ହରିହର ଭେଟ। ଜଗତସିଂହପୁର ଅଧୀଶ୍ୱର ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠରେ ମକର ସଂକ୍ରାନ୍ତି ଉପଲକ୍ଷେ ହରିହର ଭେଟ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ ବିଧି ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଞ୍ଚୁଦୋଳ ସହର ପରିକ୍ରମା କରି ସୋମନାଥ ହାଟରେ କିଛି ସମୟ ବିଶ୍ରାମ କରିବା ପରେ ମନ୍ଦିର ସମ୍ମୁଖରେ ଆସି ବସିଥାନ୍ତି। ଏହି ଐତିହ୍ୟ ପରମ୍ପରାର ପ୍ରଥା ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସିଛି। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିଠାରୁ ଜଗତସିଂହପୁର ପ୍ରସିଦ୍ଧ ମକର ଯାତ୍ରା ଆରମ୍ଭ ହୋଇଥାଏ। ଚଳିତ ବର୍ଷ କରୋନା ପାଇଁ ସମସ୍ତ ଯାନିଯାତ୍ରା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। କେବଳ ବିଧି ବିଧାନ ଅନୁଯାୟୀ ହରିହରଙ୍କ ମିଳନ କରାଯାଇଛି ବୋଲି ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ବିନାୟକ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତାରେ ହୁ ହୁ ହୋଇ ଜଳିଲା କାର। ଭୁବନେଶ୍ୱରର ସିଆର୍ପି ଓଭରବ୍ରିଜ୍ ଉପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଯାଉଥିବା ସମୟରେ ହଠାତ୍ କାରରେ ନିଆଁ ଲାଗିଯିବାରୁ ସେଠାରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଉକ୍ତ ଫ୍ରଡ୍ କମ୍ପାନୀର ଗାଡ଼ି ନିଆଁ ଲାଗିବା ପରେ ଡ୍ରାଇଭର ଓ ଅନ୍ୟ ଜଣେ ଓହ୍ଲାଇ ପଡ଼ିଥିବା ଜଣାପଡ଼ିଛି। ଏହି କାରରେ କିଭଳି ନିଆଁ ଲାଗିଲା, ତାହା କିଛି ସ୍ପଷ୍ଟ ହୋଇନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଠିକ୍ ଏହି ଗାଡ଼ିର ପଛରେ କମିଶନରେଟ୍ ପୋଲିସର ଇଣ୍ଟରସେପ୍ଟର ଗାଡ଼ି ଠିଆ ହୋଇ ଗାଡ଼ିର ବେଗ ଅନୁଧ୍ୟାନ କରି ଜୋରିମାନା ଆଦାୟ କରାଯାଉଥିଲା। ହେଲେ ଏହି ଗାଡ଼ିଟି ପୋଲିସ ଅଟକାଇଥିଲା ନା ନାହିଁ, ସେ ନେଇ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁରରେ ପହଞ୍ଚିଲା କରୋନା ଭ୍ୟାକ୍ସିନ୍। ମହାମାରୀ କରୋନାରୁ ପ୍ରତିହତ କରିବା ପାଇଁ ଏକ ସ୍ୱତନ୍ତ୍ର ବିମାନ ଯୋଗେ କରୋନା ଭ୍ୟାକ୍ସିନ୍ ପହଞ୍ଚି ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାକୁ ବିତରଣ କରାଯାଉଛି। ଏହି ଅବସରରେ ନବରଙ୍ଗପୁରକୁ ମଧ୍ୟ ଭୁବନେଶ୍ୱରଠାରୁ ଏକ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ 7000 ଭ୍ୟାକ୍ସିନ୍ ଆସି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାରିଛି। ଭ୍ୟାକ୍ସିନ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀମତୀ ଶୋଭାରାଣୀ ମିଶ୍ର ଗ୍ରହଣ କରି ମେଡିକାଲର ଏକ ସ୍ୱତନ୍ତ୍ର କୋଠରୀରେ ରଖିଥିଲେ। ଏହି କରୋନା ଭ୍ୟାକ୍ସିନ୍ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଦିଆଯାଇ ପର୍ଯ୍ୟାୟକ୍ରମେ ନବରଙ୍ଗପୁର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଏବଂ ଉମରକୋଟରେ 16 ତାରିଖଠାରୁ ଟିକାକରଣ କରାଯିବ ବୋଲି ସିଡିଏମ୍ଓ ଶ୍ରୀମତୀ ଶୋଭାରାଣୀ ମିଶ୍ର କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦାଣ୍ଡିମାଳ ସେବକ ସଂଘର ବନ୍ଧୁ ମିଳନ। 40 ଗୋଟି ଗ୍ରାମର ଯୁବକ, ବରିଷ୍ଠ ନାଗରିକଙ୍କୁ ନେଇ ଗଠିତ ଦାଣ୍ଡିମାଳ ସେବକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାତ୍ରପଡ଼ା ଶ୍ରୀକ୍ଷେତ୍ର ବିହାର ସଂଘ ଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ପୂର୍ବତନ କର୍ପୋରେଟର ଅଶ୍ୱିନୀ ସୁନ୍ଦରାୟ, ଦାଶରଥୀ ଗରାବଡୁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଦୁଇ ଜଣ ସମାଜସେବୀ ଯଥା ସ୍ୱର୍ଣ୍ଣପ୍ରଭା ନାୟକ ଓ ଦୀପ୍ତିମୟୀ ନାୟକଙ୍କୁ ମନ୍ତ୍ରୀ ପଣ୍ଡା କରୋନା ଯୋଦ୍ଧା ଭାବେ ସମ୍ବୋଧିତ କରିଥିଲେ। ସଂଘର ସଭାପତି ପ୍ରକାଶ କୁମାର ନାୟକ, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ଉପସଭାପତି ପଞ୍ଚାନନ ନାୟକ, ଯୁଗ୍ମ ସମ୍ପାଦକ ସୁଶାନ୍ତ କୁମାର ନାୟକ, କୋଷାଧ୍ୟକ୍ଷ ବାସୁଦେବ ନାୟକ, ସଂସ୍କୃତ ସମ୍ପାଦକ ରମେଶ ନାୟକ, କ୍ରୀଡ଼ା ସମ୍ପାଦକ ତ୍ରିନାଥ ନାୟକ, ଲାଇବ୍ରେରୀ ସମ୍ପାଦକ ଗୋପୀନାଥ ନାୟକ, ସଂଗଠନ ସମ୍ପାଦକ ରାଜକିଶୋର ନାୟକ, ଗଣେଶ ନାୟକ, ମହେନ୍ଦ୍ର ନାୟକ, ବସନ୍ତ ନାୟକ, ସମୀକ୍ଷକ ସୁଜନ ନାୟକ, ତ୍ରିଲୋଚନ ନାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।